କମାଲ କରୁଛି ଟାଟାର ନୂଆ ସିଏନଜି ମଡେଲ। ଟାଟା ଅଲ୍ଟ୍ରୋଜ୍ ରହିଛି 60 ଲିଟରର ସିଲିଣ୍ଡର। କମ୍ ଦାମରେ ଜବରଦସ୍ତ ଲୁକ୍ ସହ ଅଧିକ ବୁଟ୍ ସ୍ପେସ୍। ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ଖାସ୍ ଏଥିପାଇଁ ଦିନକୁ ଦିନ ବଢୁଛି ଇଲେକ୍ଟ୍ରିକ୍ ଓ ସିଏନଜି କାରର ଡିମାଣ୍ଡ। ଏହାକୁ ନଜରରେ ରଖି ଭାରତର ପ୍ରଖ୍ୟାତ ଅଟୋ ନିର୍ମାତା ଟାଟା ମୋଟର୍ସ ପକ୍ଷରୁ ମାର୍କେଟକୁ ଛଡ଼ାଯାଇଛି ସିଏନଜି ଫିଚରଯୁକ୍ତ ଟାଟା ଅଲ୍ଟ୍ରୋଜ୍। ଏହା ଭାରତୀୟ ମାର୍କେଟରେ ବେଶ ଧୁମ୍ ମଚାଉଛି। ଦାମ କମ୍ ହେଲେ ବି ଏଥିରେ ରହିଛି ଅନେକ ଦମଦାର ଫିଚର୍ସ। ଏଥିରେ 60 ଲିଟରର ବଡ଼ ସିଏନଜି ଟ୍ୟାଙ୍କ ଖଞ୍ଜାଯାଇଥିବା ବେଳେ ମାତ୍ର ଗୋଟିଏ ସିଲିଣ୍ଡରରେ ବହୁ ଦୂର ଯାତ୍ରା କରିହେବ। ସେହିପରି ଟାଟା ସିଏନଜି ଅଲ୍ଟ୍ରୋଜରେ ରହିଛି ଜବରଦସ୍ତ ବୁଟ୍ ସ୍ପେସ୍। ଏହା ସହ କାରଟିରେ ଖଞ୍ଜାଯାଇଛି 1.2 ଲିଟର ଯୁକ୍ତ ପେଟ୍ରୋଲ ଇଞ୍ଜିନ୍। ଯଦି କୌଣସି କ୍ଷେତ୍ରରେ ସିଏନଜି ସିଲିଣ୍ଡର ସରିଯାଏ, ତେବେ କାରଟି ବିନା ଟେନସନରେ ପେଟ୍ରୋଲରେ ବି ଯାଇପାରିବ। ପେଟ୍ରୋଲ ଇଞ୍ଜିନ୍ କ୍ଷମତା 84 ବିଏଚପି ଥିବାବେଳେ ସିଏନଜି ଭର୍ସନର କ୍ଷମତା ହେଉଛି 76 ବିଏଚପି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ ମାଲିକ ଚାହିଁଲେ ଗୋଟିଏ ବଡ଼ ସିଲିଣ୍ଡର ବଦଳରେ ଦୁଇଟି ଛୋଟ ସିଲିଣ୍ଡର ମଧ୍ୟ ଖଞ୍ଜି ପାରିବେ, କାରଣ କମ୍ପାନୀ ପକ୍ଷରୁ ଏଥିରେ ଖଞ୍ଜାଯାଇଛି ସ୍ୱତନ୍ତ୍ର ସିଷ୍ଟମ। ମାତ୍ର ପଛ ଡିକିରେ ଗୋଟିଏ ବଡ଼ ସିଲିଣ୍ଡର ରହିଲେ ମିଳିବ ଅଧିକ ବୁଟ୍ ସ୍ପେସ୍। ଏହା ସହ କାରଟିରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଫିଚର୍ସ। ସେଫ୍ଟି ଦୃଷ୍ଟିରୁ ସିଏନଜି ଅଲ୍ଟ୍ରୋଜରେ ଟାଟା ପକ୍ଷରୁ ଲଗାଯାଇଛି ସିକ୍ସ ଏୟାରବ୍ୟାଗ୍ ସିଷ୍ଟମ। ଏହାଛଡ଼ା କାରଟିରେ voice activated electric sunroof, projector headlamp, LED DRL ଓ 16 ଇଞ୍ଚର ଡୁଆଲ ଟୋନ୍ ଆଲୟ ହ୍ୱିଲ୍ ଭଳି ହାଇ ଭର୍ସନର ଫିଚର୍ସ ଖଞ୍ଜିଛି କମ୍ପାନୀ। ସେହିପରି ଟାଟା ଅଲ୍ଟ୍ରୋଜରେ ରହିଛି 7 ଇଞ୍ଚର touch screen infotainment unit, automatic climate control, height adjustable driver seat ଓ ଅଟୋ ଫୋଲ୍ଡିଂ ଓଆରଭିଏମ୍ ଫିଚର୍ସ, ଯାହା ଉଭୟ ଚାଳକ ସହ ଯାତ୍ରୀଙ୍କୁ ଦେବ ଦମଦାର ଥ୍ରିଲ୍। ଟାଟା ଅଲ୍ଟ୍ରୋଜ୍ ସିଏନଜି କାରଟି 1 କିଲୋ ସିଏନଜିରେ 18ରୁ 20 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଥିବା ବେଳେ ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 10,55,000 ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।